ମା ଲକ୍ଷ୍ମୀଙ୍କୁ ସମସ୍ତେ ଘରେ ଘରେ ପୂଜା କରିଥାନ୍ତି। ହିନ୍ଦୁ ଶାସ୍ତ୍ର କହେ, ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନଦାତ୍ରୀ, ଅର୍ଥଦାତ୍ରୀ, ଶୁଭ ପ୍ରଦାୟିନୀ, ସଦା ମଙ୍ଗଳାମୟୀ ଜଗତଜନନୀ ମା। ତାଙ୍କୁ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କଲେ ଦୁଃଖ ଦାରିଦ୍ର୍ୟ ଦୂର ହୋଇଥାଏ ଓ ଗୃହରେ ସୁଖ ଶାନ୍ତି ବିରାଜିତ ହୋଇଥାଏ। ଏହି ଭାବନା ଓ ବିଶ୍ୱାସ ନେଇ ପ୍ରତ୍ୟେକ ଘରେ ମାଆମାନେ ପ୍ରତି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ବିଶେଷ କରି ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ମାଣବସା ଗୁରୁବାର ବ୍ରତ ଅତି ପବିତ୍ର ଭାବରେ ପାଳିତ ହୋଇଥାଏ। ଏହି ଦିନ ପୂର୍ବ ରାତ୍ରିରୁ ଘର ବାରଣ୍ଡାରେ ଅରୁଆ ଚାଉଳର ଝୋଟି ସୁନ୍ଦର ଭାବରେ ପକାଯାଏ। ଯେଉଁ ଗୁଣି ବା ମାଣରେ ଧାନ ଚାଉଳ ମପାଯାଏ, ସେହି ନୂଆ ଗୁଣି ବା ମାଣରେ ଧଳା ଧାନ ପୂରାଇ ନାଲି କନାରେ ଗୁଡ଼ାଇ ରଖାଯାଇଥାଏ। ଧାନର ବେଣ୍ଟି କରି ଘରେ ଘରେ ଟଙ୍ଗାଯାଏ। ମୂଳା, ଆଖୁ, ସୋରିଷ ଫୁଲ, ସୁଆଁ ପତ୍ର ପ୍ରଭୃତିରେ ଖଟୁଳି ଉପରେ ସଜାଯାଏ। ନାନା ପ୍ରକାର ଫୁଲ, ଫଳ, ଛେନା, ନଡ଼ିଆ, କଦଳୀ ଇତ୍ୟାଦି ଭୋଗ କରାଯାଇଥାଏ। ଏତଦ୍ ବ୍ୟତୀତ ଦଶହରା ଯିବାର ପଞ୍ଚମ ଦିନରେ ଗଜଲକ୍ଷ୍ମୀ ପୂଜା ପୀଠମାନଙ୍କରେ ମହାସମାରୋହରେ ପାଳନ କରାଯାଇଥାଏ। ଏହି ପର୍ବ 5 ଦିନ ଧରି ପାଳିତ ହେବା ପରେ ଦେବୀଙ୍କୁ ବିସର୍ଜନ କରାଯାଇ ଜଳରେ ପକାଇ ଦିଆଯାଏ। ଗୋଟିଏ ବିଶେଷ କଥା ମନେ ରଖିବାକୁ ପଡ଼ିବ ଯେ ମା ଲକ୍ଷ୍ମୀ ପୂଜାରେ ଯେତିକି ସନ୍ତୁଷ୍ଟ ନୁହନ୍ତି, ପରିଷ୍କାର ପରିଚ୍ଛନ୍ନ ଓ ଶୁଚି ପବିତ୍ର ଭାବରେ ବେଶୀ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁମାନେ ସର୍ବଦା ଗୃହକୁ ପରିଷ୍କାର ରଖିଥାନ୍ତି, ପ୍ରତିଦିନ ଦୁଆରେ ଝୋଟି ପକାନ୍ତି, ନୀତି ନିୟମ ରକ୍ଷା କରି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଫସଲ ଅମଳ କରି ଯତ୍ନରେ ଗୃହରେ ସାଇତି ରଖନ୍ତି, ଅର୍ଥର ଅପବ୍ୟବହାର କରନ୍ତି ନାହିଁ, ମା ଲକ୍ଷ୍ମୀ ସେହିଠାରେ ବାସ କରିଥାନ୍ତି। ପ୍ରତିଦିନ ମା ଲକ୍ଷ୍ମୀଙ୍କୁ ସ୍ନାନ କରାଇ ସିନ୍ଦୁର, ଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଧୀର ସ୍ଥିର ଚିତ୍ତରେ ମାଙ୍କ ନିକଟରେ ନିଜର ମନର କଥା ଯେଉଁମାନେ ଜଣାନ୍ତି, ମା ସେହିମାନଙ୍କ ଭାବକୁ ଅନୁଭବ କରି ତାଙ୍କୁ ଦୟା କରିଥାନ୍ତି। ପ୍ରତିଦିନ ଲକ୍ଷ୍ମୀ ପୁରାଣ ପାଠ କରିବା ଓ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ବିଧି ବ୍ୟବସ୍ଥାକୁ ପାଳନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଗୃହକୁ ପରିପୂର୍ଣ୍ଣ କରିଦିଅନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thanks for watching.